25 ବର୍ଷ ଶାସନ ଭିତରେ ଯଦି ବିଜେଡ଼ି ସରକାର କିଛି କରିପାରିଲା ନାହିଁ, ପୁଣି 5 ବର୍ଷ ଲୋକମାନଙ୍କୁ ଡାକିକିରି ବା ଲୋକମାନଙ୍କୁ ପୁଣି ଭୋଟ ଭିକ୍ଷା କରିବା, ଏଇଟା ଗୋଟିଏ ପାଗଳାମି।
ବାହାରୁ ଗାଡ଼ି ଘୋଡ଼ା ଆସି ତାମିଲନାଡ଼ୁରୁ ଏଠୁ ଚାଲୁଛି। ଏଠି କ'ଣ ଓଡ଼ିଶା ଲୋକଙ୍କର ଗାଡ଼ି ଘୋଡ଼ା ନାହିଁ ନା ଆମ ଭାଇମାନେ ଗାଡ଼ି ଚଲେଇ ଶିଖିନାହାନ୍ତି?
ସମସ୍ତେ ତ ମାନେ ନାଲକୋ ବାଲକୋ କଥା ସମସ୍ତେ କହୁଛନ୍ତି, କିନ୍ତୁ ଏ ସାଧାରଣ ଖଟିଖିଆ ମଜଦୁର ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କ କଥା କିଏ ବୁଝିବ? ମୁଁ ବିଜେପି କଥା ଜାଣିଛି, ବିଜେଡ଼ି କଥା ଜାଣିଛି, ତେଣୁ ଏକଥା ଆମେ ନୂଆ ଲୋକ ନୁହେଁ।
ଆଉ ବାହାର ଷ୍ଟେଟ୍ରୁ ଜିନିଷ ଆସୁଛି, ବାହାର ଷ୍ଟେଟ୍ର ଲୋକ ଆସିକି କାମ କରିବେ, ଆମ ଓଡ଼ିଶାରେ କ'ଣ ନାହାନ୍ତି ଲୋକ?
ବିଜେପିର ସମର୍ଥନରେ ଆଜି ବିଜେଡ଼ି ଆଜି ଓଡ଼ିଶାରେ ଦୁର୍ନୀତି ରାଜ ଚଲେଇଛି, ଲୁଟତରାଜ ଚଲେଇଛି।
ସେମାନେ ସରକାର ରହି ସରକାର ଚଲାଉଛନ୍ତି, ମୁଁ ବାହାରେ ରହି ଗୋଟେ ସରକାର ଚଳାଇବା ପାଇଁ ମୋତେ ଆପଣମାନେ ଶକ୍ତି ଦିଅନ୍ତୁ। ବିଧାନସଭା ଆଗରେ ଧାରଣାରେ ବସି ଏସବୁ ପ୍ରୋବ୍ଲେମକୁ ଉଠେଇବି, ଆୱାଜ ଉଠେଇବି ଲୋକଙ୍କ ସମସ୍ୟାକୁ।
ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ଆଉ ନିର୍ବାଚନ ଦିନ କେଇଟା ପରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେବାକୁ ଯାଉଛି। ଏହି ଭିତରେ ଅନେକ ନେତା ରାଜନେତାମାନେ ଲୋକମାନଙ୍କ ପାଖକୁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଯଦି କହିବା, ମୁଖ୍ୟ ପ୍ରମୁଖ ଦଳ ଯେଉଁମାନେ ଅଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସର ସଂସଦୀୟ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଲୋକମାନଙ୍କ ପାଖକୁ ଆସୁଛନ୍ତି। ଏହି ଭିତରେ ସ୍ୱାଧୀନ ପ୍ରାର୍ଥୀ ଆମ ସହିତ ଅଛନ୍ତି, ଯିଏକି ଅପରାଜିତା ଷଡ଼ଙ୍ଗୀ ମନ୍ମଥ ରାଉତରାୟ ଆସି ନୱାଜକୁ ଟକ୍କର ଦେବାକୁ ଯାଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କଟିକୁ ସ୍ୱାଗତ କରୁଛି। କ'ଣ କହିବେ, ନିର୍ବାଚନ ମୁଣ୍ଡ ଉପରେ କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ଧନ୍ୟବାଦ। ମୁଁ ଦିନାକ ଟିଭିକୁ ଧନ୍ୟବାଦ ଦେଉଛି। ମୁଁ କିଶୋର ସୁତାର, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ଆଉ ମୋ ସହିତ ଆଜି ଉପସ୍ଥିତ ଅଛନ୍ତି ଆମର ଭୁବନେଶ୍ୱର ଏକାମ୍ର ବିଧାନସଭା ମଣ୍ଡଳୀର ପ୍ରାର୍ଥୀ ପ୍ରବୀଣ, ବିଧାୟକ ପ୍ରାର୍ଥୀ ପ୍ରବୀଣ କୁମାର ନାୟକ ମହୋଦୟ। ସେ ଆମ ସହିତ ମଧ୍ୟ ସେ ଯେଉଁ ବିଜେପି, ବିଜେଡ଼ି ଆଉ କଂଗ୍ରେସ ବିରୁଦ୍ଧରେ ସେ ବି ସ୍ୱର ଉଠାଇଛନ୍ତି। ଏମିତି ଆମେ ଯେଉଁ ସଂଗଠନ କରିଛୁ, ଇଏ ସାଧାରଣ ଲୋକମାନଙ୍କର ସଂଗଠନ, ସାଧାରଣ ଲୋକମାନଙ୍କର ସମସ୍ୟାକୁ ନେଇକରି ଆମେ ସ୍ୱର ଉଠେଇଛୁ। ତେଣୁ ଆମେ ଯେଉଁ ସଂଗଠନରେ ଆଜି ଗ୍ୟାସ୍ ସିଲିଣ୍ଡର ଚିହ୍ନରେ ଯେଉଁ ଭାଇମାନଙ୍କୁ ଯୋଡ଼ିଛୁ, ସେମାନେ ସବୁ ସାଧାରଣ ସାଧାରଣ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ସେମାନେ ସାଧାରଣ ଲୋକର ସମସ୍ୟା, ତାଙ୍କର ଯେଉଁ ଅସୁବିଧା ଅଛି, ସେ ଆପଣ ଜୀବିକା ହେଉ, ସେ ତାଙ୍କର ଯେଉଁ ଦୈନନ୍ଦିନ ଯେଉଁ ବିଭିନ୍ନ ମନେ କରନ୍ତୁ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆଉ ଅନ୍ୟାନ୍ୟ ତାଙ୍କର ଜୀବିକା କ୍ଷେତ୍ରରେ ଯେଉଁ ଯେଉଁ ସମସ୍ୟାକୁ ସେମାନେ ଅନୁଭବ କରୁଛନ୍ତି, ସେ ସମସ୍ୟାକୁ ଅନୁଭବ କରିକିରି ଆଜି ସେ ସ୍ୱର ଉଠାଇଛନ୍ତି। ସେଇଭଳି ଆମ ସହିତ ଜଣେ ଭାଇ ହେଉଛନ୍ତି ପ୍ରବୀଣ କୁମାର ଭାଇ। ସେମିତି ଆମର ମଧ୍ୟରେ, ଉତ୍ତରରେ ଆଉ ବେଗୁନିଆ ବୋଲଗଡ଼ରେ ମଧ୍ୟ ଆମର ସ୍ୱାଧୀନ ପ୍ରାର୍ଥୀ ଆମର ଅଛନ୍ତି, ଶୁଭକାନ୍ତ ଖଡ଼ିରତ୍ନ ମଧ୍ୟ ଅଛନ୍ତି। ଏମିତି ଏ ଗୋଟେ ଅଲଗା ପ୍ରକାରର ଇକ୍ୱେସନ୍, ଗୋଟେ ଭିନ୍ନ ପ୍ରକାରର ଇକ୍ୱେସନ୍ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି। ଆମ ଆଖି ଆଗରେ ବିଜେଡ଼ି ଅଛି, ଯେ 25 ବର୍ଷ ହେଲା ଏଇ ରାଜ୍ୟକୁ ଶାସନ କରି ଆସୁଛି, ଆଉ ବିଜେପି ଅଛି ମୁଖ୍ୟ ବିରୋଧୀ ଦଳ, ତା ସହିତ 150 ବର୍ଷର ପୁରୁଣା ବ୍ରିଟିଶ ଦଳ ହେଉଛି କଂଗ୍ରେସ ଦଳ। ତ ବିଜେଡ଼ିର 25 ବର୍ଷ ଶାସନ କରିଥିଲେ ସୁଦ୍ଧା ପୁଣି ସାଧାରଣ ଲୋକମାନଙ୍କ ପାଖକୁ ଯାଉଛି, ସେ କହୁଛି ଆମକୁ ଆଉ 5 ବର୍ଷ ଦିଆଯାଉ। କିନ୍ତୁ ଏଇଟା ନିହାତି ହାସ୍ୟାସ୍ପଦ କଥା, ଯାହା 25 ବର୍ଷ ଶାସନ କାଳରେ, ଏକ ସୁଦୀର୍ଘ 25 ବର୍ଷ ଶାସନ ଭିତରେ ଯଦି ବିଜେଡ଼ି ସରକାର କିଛି କରିପାରିଲା ନାହିଁ, ପୁଣି 5 ବର୍ଷ ଲୋକମାନଙ୍କୁ ଡାକିକିରି ବା ଲୋକମାନଙ୍କୁ ପୁଣି ଭୋଟ ଭିକ୍ଷା କରିବା, ଏଇଟା ଗୋଟିଏ ପାଗଳାମି। ତେଣୁ 5 ବର୍ଷରେ ଯେ ପୁଣି ଓଡ଼ିଶାକୁ ଗୋଟେ ପରିବର୍ତ୍ତନ କରିଦେବ, 25 ବର୍ଷ ପୂର୍ବରୁ ଓଡ଼ିଶା ଯେଉଁ ଗରିବ, ସବୁଠୁ ଗରିବ ରାଜ୍ୟ ଥିଲା, ଆଜି ବି ସେଇ ଗରିବ ରାଜ୍ୟ ଅଛି। ଦେଖନ୍ତୁ, ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେବାରେ କିଛି ମାନେ ଟଙ୍କା ପଡ଼େନି। ଆମେ ଆଜି ଯେଉଁ ମଇଦାନକୁ ଓହ୍ଲେଇଛୁ, ଇଏ ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ହେଉଛି ଓଡ଼ିଶାର ସ୍ୱାଭିମାନ କଥା, ଓଡ଼ିଶାର ଅସ୍ମିତାର କଥା, ଯେଉଁ ଜଗନ୍ନାଥ ଦେଶ, ଜଗନ୍ନାଥ ସଂସ୍କୃତିର ଅସ୍ମିତାର କଥା ଆମେ କହୁଛୁ। ବହୁତ ଲୋକ ବଡ଼ ବଡ଼, କିଏ କହୁଛି ମାନେ କର୍ପୋରେଟ୍ କରିବ, କମ୍ପାନୀ କରିବ, ବଡ଼ ବଡ଼ କଥା ସବୁ ଲୋକ କହୁଛନ୍ତି। କିନ୍ତୁ ସାଧାରଣ ଲୋକ, ଯେଉଁ ଭାଇମାନେ ଆଜି ଆମ ସହିତ ଏଇଠି ଏକାଠି ହେଇଛନ୍ତି, ଜଣେ ସାଧାରଣ ଅଟୋ ଚାଳକ, ଜଣେ ସାଧାରଣ ଟ୍ୟାକ୍ସି ଡ୍ରାଇଭର, ତାର ସମସ୍ୟାକୁ କିଏ ଉପସ୍ଥାପନ କରିବ? ସମସ୍ତେ ତ ମାନେ ନାଲକୋ ବାଲକୋ କଥା ସମସ୍ତେ କହୁଛନ୍ତି, କିନ୍ତୁ ଏ ସାଧାରଣ ଖଟିଖିଆ ମଜଦୁର ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କ କଥା କିଏ ବୁଝିବ? ବିଜେପିର ସମର୍ଥନରେ ଆଜି ବିଜେଡ଼ି ଆଜି ଓଡ଼ିଶାରେ ଦୁର୍ନୀତି ରାଜ ଚଲେଇଛି, ଲୁଟତରାଜ ଚଲେଇଛି। ତେଣୁ ଏଥିପାଇଁ କି ବିଜେଡ଼ି ଯେତିକି ଦାୟୀ, ବିଜେପି ମଧ୍ୟ ସେତିକି ଦାୟୀ। ଆପଣ ଜାଣିଛନ୍ତି, କେନ୍ଦ୍ରରେ ବିଜେଡ଼ି ବିଜେପି ବିଜେଡ଼ି ଭିତରେ ମେଣ୍ଟ ଅଛି, ଆଉ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ମଧ୍ୟ ଏଠି ବିଜେଡ଼ି ବିଜେପି ଭିତରେ ଗୋଟେ ଅଘୋଷିତ ଭିତିରି ମେଣ୍ଟ ଅଛି। ତେଣୁ ସାଧାରଣ ଲୋକ ଭାବୁଛନ୍ତି ଯେ ଏମିତି ଜଣେ ଲୋକ ଆସୁ, ଯିଏକି ଆମ ଭିତରୁ, ଯେ ଆମକୁ ପ୍ରତିନିଧିତ୍ୱ କରିବ, ଆମ ସମସ୍ୟାକୁ ଯିଏ ବୁଝିଛି ଆଉ ଆମରି ସ୍ତରରୁ ଯିଏ ଯାଇଛି, ସେଇ ଲୋକ ହିଁ ଆମ ସମସ୍ୟାକୁ ବୁଝିପାରିବ। ଦେଖନ୍ତୁ, ମନ୍ମଥ ରାଉତରାୟଙ୍କର ନିଜର ପରିଚୟ ସେ ନିଜେ ଖୋଜୁଛନ୍ତି। ସୁର ରାଉତରାୟ ପୁଅ କହିଲେ ଲୋକ ବୁଝୁଛନ୍ତି ସେ ମନ୍ମଥ ରାଉତରାୟ, ବୁଝିପାରୁଛନ୍ତି? ତେଣୁ କହିବା କଥା ହେଉଛି ଯେ ତାଙ୍କର ପୂର୍ବରୁ କୌଣସି ବ୍ୟାକଗ୍ରାଉଣ୍ଡ ନଥିଲା, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନଥିଲା। ମୁଁ ନିଜେ 12 ବର୍ଷ ମୁଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଥିଲି, ଆଉ 5 ବର୍ଷ ମୁଁ ଷ୍ଟେଟ୍ କୋଅର୍ଡ଼ିନେଟର ଥିଲି, ବିଜେପିରେ ଥିଲି। ମୁଁ ବିଜେପି କଥା ଜାଣିଛି, ବିଜେଡ଼ି କଥା ଜାଣିଛି। ତେଣୁ ଏକଥା ଆମେ ନୂଆ ଲୋକ ନୁହେଁ। ତେଣୁ ଆମେ କାମ କରି ଆସିଛୁ, ଗ୍ରାସରୁଟ୍ ଷ୍ଟେଜ୍ରୁ ଆସିଛୁ। ମନ୍ମଥ ବାବୁ ଆସିଛନ୍ତି, ଠିକ୍ ଅଛି, ତାଙ୍କୁ ସ୍ୱାଗତ। କିନ୍ତୁ ସେମାନେ କୌଣସି ଏ ଯେଉଁ ଗ୍ରାସରୁଟ୍ ଷ୍ଟେଜ୍ର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସେ ଜାଣିନାହାନ୍ତି। ତେଣୁ ଯିଏ ସମସ୍ୟାକୁ ଜାଣିନି, ସମସ୍ୟା ସମାଧାନ କରିବ କେମିତି? ତେଣୁ ପ୍ରଥମ ସିଏ ଓଡ଼ିଶାକୁ ଚିହ୍ନନ୍ତୁ, ଜାଣନ୍ତୁ ଆମ ସାଧାରଣ ଲୋକଙ୍କର କ'ଣ ଘରେ ସମସ୍ୟା ଅଛି, ତାର ଜୀବିକା କେମିତି ସୁନିଶ୍ଚିତ ହେବ, ସେ ସମସ୍ୟା କେମିତି, ସେ ସମସ୍ୟାକୁ ପ୍ରଥମେ ସେ ବୁଝନ୍ତୁ, ତାପରେ ସେ କ୍ୟାଣ୍ଡିଡେଟ୍ ହେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଶୋର କୁମାର ସୁତାରଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଏକାମ୍ର ବିଧାୟକ ପ୍ରାର୍ଥୀ ବି ଅଛନ୍ତି ଯିଏକି ସ୍ୱାଧୀନରେ ଛିଡ଼ା ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ପ୍ରଚାର ଜୋରସୋର ଚାଲିଛି, ମୁଣ୍ଡ ଉପରେ ନିର୍ବାଚନ, କ'ଣ ଲୋକମାନଙ୍କ ପାଖକୁ ପ୍ରତିଶ୍ରୁତି ନେଇ ଯାଉଛନ୍ତି?
ମୁଁ ଧନ୍ୟବାଦ ଦେବି ଆପଣଙ୍କ ଟିଭି ଚ୍ୟାନେଲକୁ। ଆଉ ମୁଁ ଏକାମ୍ର ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ଷ୍ଟାଣ୍ଡ କରିଛି। ଆକ୍ଚୁଆଲି ମୁଁ ଗୋଟିଏ ଜିନିଷ କହିବି, ଅନେକ ସମସ୍ୟା ଅଛି ଏକାମ୍ର ବିଧାନସଭା ମଣ୍ଡଳୀରେ, ଅନେକ ସମସ୍ୟା ଅଛି ଯାହାକୁ ଲୋକମାନେ ନିଜ ପେଟ ଭିତରେ ଆଉ ନିଜ ଛାତି ଭିତରେ ଚାପିକି ରଖିଛନ୍ତି, କହିପାରୁନାହାନ୍ତି। ମୁଁ ଯେତେବେଳେ ଫିଲ୍ଡକୁ ଏକୁଟିଆ ଏକୁଟିଆ ଯାଇ ସେମାନଙ୍କ ସହିତ ଭେଟୁଛି, ସେମାନେ ତାଙ୍କର କୋହ ଏତେ ଜୋରରେ ମୋ ସାମ୍ନାରେ କହୁଛନ୍ତି, ମୁଁ ବରଦାସ୍ତ କରିପାରୁନି। ଗୋଟେ ସାଧାରଣ ଲୋକ ହିସାବରେ ମୋ ପାଇଁ ଏ ବହୁତ କଷ୍ଟଦାୟକ। ମୁଁ ବିଧାୟକ ପ୍ରାର୍ଥୀ ହେଲା ପରେ ମୁଁ ଏତିକି ଆସୁରାନ୍ସ ଦେବି, ଜିତେ ବା ନ ଜିତେ, କିନ୍ତୁ ସେମାନେ ସରକାର ରହି ସରକାର ଚଲାଉଛନ୍ତି, ମୁଁ ବାହାରେ ରହି ଗୋଟେ ସରକାର ଚଳାଇବା ପାଇଁ ଏ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଆଉ ମା ବାପା ମଉସା ମାଉସୀ ସମସ୍ତଙ୍କୁ ଅନୁରୋଧ କରିବି, ମୋତେ ଆପଣମାନେ ଶକ୍ତି ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏଠି ଗୋଟେ ବେସରକାର ବାହାରେ ରହି, ସରକାର ବାହାରେ ରହି ସରକାର ଚଳାଇବି, ଯେଉଁଠିକି ଆପଣମାନଙ୍କ ଗୋଟେ ପବ୍ଲିକ୍ ଗ୍ରିଭାନ୍ସ ସେଲ୍ ରଖିବି, ଯେଉଁଠି ଆପଣମାନେ ଆପଣଙ୍କ ପ୍ରୋବ୍ଲେମ୍ ନେଇ ଆସିବେ। ସେ ପ୍ରୋବ୍ଲେମକୁ ନେଇ ମୁଁ ବିଧାନସଭା ସାମ୍ନାରେ, ବିଧାନସଭା ଆଗରେ ଧାରଣାରେ ବସି ଏସବୁ ପ୍ରୋବ୍ଲେମକୁ ଉଠେଇବି, ଆୱାଜ ଉଠେଇବି ଲୋକଙ୍କ ସମସ୍ୟାକୁ। କାହା ଗୁଣ କହିବି, ଏ ତ ସବୁ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଆଉ ମୁଁ ଆଶା କରୁଛି ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ମୋର କଥାକୁ ଶୁଣିବେ ଆଉ ମୋତେ ବିପୁଳ ମାତ୍ରାରେ ସହଯୋଗ କରି ମୋର ଆୱାଜକୁ ବୁଲନ୍ଦ କରିବେ। ଆଗକୁ ଯାଇ ମୁଁ ଏମାନଙ୍କ ସମସ୍ୟା ବୁଝିପାରିବି ଆଉ ଏମାନଙ୍କ ପାଇଁ କିଛି କରିବା ପାଇଁ ମନସ୍ଥ କରିପାରିବି। ପୁଣି ଯଦି ଆମେ ସେଇ ପୁଣି ଆହୁରି 25 ବର୍ଷ ପର୍ଯ୍ୟନ୍ତ ସେଇଭଳିଆ ଅବସ୍ଥାରେ ଆମ ରାଜ୍ୟକୁ ଚଳେଇବା, ତାହେଲେ କିଏ ବି ଜାଣିବ ମୋ ଗାଁରେ କ'ଣ ବି ଆବଶ୍ୟକତା ଅଛି, ମୋ ଘରେ କ'ଣ ଆବଶ୍ୟକତା ଅଛି, ମୋ ଚୁଲିରେ କ'ଣ ଦରକାର ଅଛି, ମୋ ଘରେ କ'ଣ ସମସ୍ୟା ଅଛି, କିଏ ବି ଜାଣିବ? ଯଦି ନିରୀହ ଲୋକଙ୍କ ସହିତ ନ ମିଶି ପାରିବ, ନିରୀହ ଲୋକଙ୍କ ବିଷୟରେ ନ ଜାଣିଛ, ତାହେଲେ ତୁମେ ଆୱାଜ ଉଠେଇବ କେମିତି? ଆୱାଜ ଉଠେଇବାକୁ ଗଲେ ଆମରି ଭଳି ଯୁବା ଆଉ କର୍ମଯୋଗୀ ଲୋକଙ୍କୁ ହିଁ ଆପଣମାନେ ସୁଯୋଗ ଦିଅନ୍ତୁ, ଆମେ ନିଶ୍ଚିତ ତାକୁ ଉଠେଇବୁ, ଆୱାଜ ଉଠେଇବୁ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ମୋ ନାଁ ରଶ୍ମି ରଞ୍ଜନ ଭୂୟାଁ। ଯାହା ହଉ, ପ୍ରବୀଣ ଭାଇ ଆଉ କିଶୋର ଭାଇ ଆମ ପାଖରେ ଆସି ଏଠି ପହଞ୍ଚିଲେ, ଭାରି ଖୁସି ଲାଗିଲା। ସେ ଗୋଟେ ମୁଦ୍ଦା କହିଲେ କି ଅଟୋ ଷ୍ଟାଣ୍ଡରେ ଆମେ ଆସିଛୁ, ଅଟୋବାଲାଙ୍କ ପାଇଁ ଓଡ଼ିଶା ସରକାର ହଉ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମର ଯିଏ ଅଛନ୍ତି ମୋଦି ବାବୁ ତାଙ୍କ ସରକାର ହଉ, ଯଦି ଆମେ ଭାବୁଛନ୍ତି ଓଡ଼ିଶା ଗରିବ ରାଜ୍ୟ ଆଉ ଓଡ଼ିଶାରେ ଗରିବ ଲୋକ ଅଛନ୍ତି, ଇଲେକ୍ସନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। ତା ଭିତରେ ଆପଣ ଭାବନ୍ତୁ, ବାହାରୁ ଗାଡ଼ି ଘୋଡ଼ା ଆସି ତାମିଲନାଡ଼ୁରୁ ଏଠୁ ଚାଲୁଛି, ଏଠି କ'ଣ ଓଡ଼ିଶା ଲୋକଙ୍କର ଗାଡ଼ି ଘୋଡ଼ା ନାହିଁ? ନା ଆମ ଭାଇମାନେ ଗାଡ଼ି ଚଲେଇ ଶିଖିନାହାନ୍ତି? ନା ଆମ ପଇସା କ'ଣ ଆମ ପାଖରେ ରହିଲେ ଉଚିତ ନୁହଁ? ଓଡ଼ିଶାରେ ପରିବାର ଚଳିବନି? ଓଡ଼ିଆ ପରିବାର, ନବୀନ ବାବୁ କହୁଛନ୍ତି ଓଡ଼ିଶା ମୋର, ଓଡ଼ିଶା ସବୁ କଥା ଠିକ୍। ଯଦି ଏତେ କଥା ଠିକ୍, ତାହେଲେ ଆଜ୍ଞା ତାମିଲନାଡ଼ୁରୁ ଗାଡ଼ି ଆସିଲା କାହିଁକି? ଓଡ଼ିଶାରେ କ'ଣ ଗାଡ଼ି ନାହିଁ? ନା ସେଇ ପଇସା ଓଡ଼ିଶା ଲୋକ ଯଦି ପାଇଥାନ୍ତେ ତାଙ୍କର କ'ଣ ଅସୁବିଧା ହେଇଥାନ୍ତା? ନା ମାଗଣାରେ ଆଜ୍ଞା ତାମିଲନାଡ଼ୁରୁ ଗାଡ଼ି ଆସିଲା କି? ଆସିଲାନି ଆଜ୍ଞା। ଆମେ ସେଥିପାଇଁ ଅସନ୍ତୁଷ୍ଟ ଆଜ୍ଞା, ସମସ୍ତେ ଏଠି ଅଛୁ। ଯଦି ଓଡ଼ିଶା ଗରିବ ରାଜ୍ୟ, ଆପଣମାନେ ସବୁଆଡ଼େ ଡୁଙ୍ଗୁରା ବାଡ଼ଉଛନ୍ତି, ଓଡ଼ିଶାରୁ ଖଣି ପଇସା ହେଉ, ଆପଣଙ୍କର ଯେକୌଣସି ସମ୍ପଦ ଆମ ଓଡ଼ିଶାରେ ଅଛି, ତାକୁ ନେଇକି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଚାଲୁଛି ଆଜ୍ଞା। ଓଡ଼ିଶା ସରକାର ଚାଲିବା ସହିତ ସେଣ୍ଟର ବି ଚାଲୁଛି, କିନ୍ତୁ ଓଡ଼ିଶା ଗରିବ ଆଜ୍ଞା। କାହିଁକି ଆମ ଗାଁରେ ଗାଡ଼ି ନାହିଁ, ଆମ ଜିନିଷ ନେଇ ତୁମେ ସେଠି ବିକିବ, ଖାଇବ, ଶଳା ଆମେ ତ ଗରିବ ରହିବୁ, ଆଉ କ'ଣ କହିବୁ ଆଜ୍ଞା? ଆପଣମାନେ ଆସି ପହଞ୍ଚିଛନ୍ତି, ତା ପାଇଁ ବହୁତ ଧନ୍ୟବାଦ।
ଆଜ୍ଞା ନମସ୍କାର। ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ବିଜେଡ଼ି ଆମର ପ୍ରତି ଏଇ 25 ବର୍ଷ ଶାସନ କଲାଣି, କ'ଣ ଆଜ୍ଞା ଉନ୍ନତି ହେଇଛି? ଆଉ ଏଇ ଯେଉଁ ଗରିବ ଲୋକକୁ ଚାଉଳ ଦେଉଛି, କହୁଛି ଆଉ ସେଠି ଭାତ ଡାଲମା ହେଇଛି, ଯାଅ ଖାଇଦେବ। ସେ ପ୍ରତିଦିନ ଯାଉଛନ୍ତି, ମାଗଣା ଭାତ ଡାଲମା ଖାଉଛନ୍ତି। ତାହେଲେ ଆଉ ତାପରେ କ'ଣ ହେଇଛି? ତାପରେ ବାହାର ଜାଗାରୁ ଗାଡ଼ି ଆସୁଛି, ଏବେ ଇଲେକ୍ସନ୍ ଅଛି ବୋଲି ଆସୁଛନ୍ତି, କହୁଛନ୍ତି ତୁମକୁ 100 ୟୁନିଟ୍ ବିଜୁଳି ଦେଇଦେବୁ, ଖାଲି ଭୋଟ ଦେଇକି ବିଜେଡ଼ିକି ଜିତେଇ ଦିଅ, 100 ୟୁନିଟ୍ ବିଜୁଳି ଦେଇଦେବୁ। ଆଉ ଜଣେ ଆସୁଛି, କହୁଛି ତୁମକୁ 650 ସ୍କୋୟାର ଫୁଟର ଜାଗା ଦିଆହେବ, ଆଜ୍ଞା ଆମକୁ ଏଇ ଚିହ୍ନରେ ଭୋଟ ଦିଅନ୍ତୁ, ଆମକୁ ଜିତେଇ ଦିଅନ୍ତୁ, 5 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦିଆହେବ। ଆଜ୍ଞା କାହିଁ ଆଗରୁ ବର୍ଷ ତଳରେ ସେଇ ଜିନିଷ କାହିଁ ହେଉନଥିଲା? ଏବେ କାହିଁକି ଇଲେକ୍ସନ୍ ବେଳକୁ ଆସିକି ସେଇ ଜିନିଷଟା କହୁଛନ୍ତି, ବିଜୁଳି 100 ୟୁନିଟ୍ ଆପଣଙ୍କୁ ଆମେ ମାଗଣା ଦେଇଦେବୁ? ଆଉ ବାହାର ଷ୍ଟେଟ୍ରୁ ଜିନିଷ ଆସୁଛି, ବାହାର ଷ୍ଟେଟ୍ର ଲୋକ ଆସିକି କାମ କରିବେ, ଆମ ଓଡ଼ିଶାରେ କ'ଣ ନାହାନ୍ତି ଲୋକ? ଏତିକି ମୁଁ କହୁଛି ଭାଇ, ଏ ଦୁର୍ନୀତି ଆଉ ଚଳିବ ନାହିଁ, ଏ ବନ୍ଦ କରନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଶ୍ରୀକାନ୍ତ ସାର୍ ଏବଂ ତୁଷାର ସାର୍ଙ୍କ ସହିତ ଆଲୋଚନା କରୁଥିଲୁ କେଉଁପରି ଭାବେ ନିର୍ବାଚନ ଯେହେତୁ ମୁଣ୍ଡ ଉପରେ ଅଛି, କେମିତି ପ୍ରଚାର ଚାଲିଛି ଏବଂ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି। ଯେହେତୁ ବିଜେପି, ବିଜେଡ଼ି ଏବଂ କଂଗ୍ରେସର ଟାଣୁଆ ଲିଡରମାନେ ଅଛନ୍ତି ଏବଂ ଅନେକ ଅନେକ ପୁଳା ପୁରା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ହେଲେ ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି, ଲୋକମାନଙ୍କ ପାଖରେ 5 ବର୍ଷ ଭିତରେ କେତେ ପହଞ୍ଚିଛନ୍ତି, ସେ ବିଷୟରେ ଆଲୋଚନା କରୁଥିଲୁ ଏବଂ କ'ଣ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଉଛନ୍ତି ଏବଂ ଲୋକମାନେ ତାଙ୍କୁ କେତେ ଗ୍ରହଣ କରୁଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।